ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତ୍ରୀ ଅରୁନ୍ଧତୀ ଦେବିକା। ତ ଆପଣମାନେ ଦେବିକାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଅରୁନ୍ଧତୀ ଦେବିକା ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ତାଙ୍କ ବାହାଘରରେ ସାମିଲ ହୋଇଥିବାର ନଜର ଆସିଛନ୍ତି। ତ ବାହାଘର ବେଳକୁ ଅରୁନ୍ଧତୀଙ୍କୁ ପ୍ରାୟ 38 ବର୍ଷ ବୟସ ହୋଇଯାଇଛି। ତାହେଲେ ଦେବିକା ପ୍ରାୟ 20 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ସେ ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ସେ ବହୁତ ସାରା ଓଡ଼ିଆ ସିରିଏଲ୍, ଓଡ଼ିଆ ଆଲବମ୍, ଓଡ଼ିଆ ସିନେମାରେ ବି ମଧ୍ୟ ଅଭିନୟ କରିଥିବାର ନଜର ଆସିଛନ୍ତି। ଗତ ଦିନମାନଙ୍କରେ ଦେବିକାଙ୍କ ବାହାଘର ଠିକ୍ ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ବାହାଘରଟି ଭାଙ୍ଗି ଯାଇଥିଲା। ହେଲେ ଏବେ ଦେବିକାଙ୍କ ବାହାଘର ହୋଇଯାଇଥିବା କଥା ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି। ତା ପ୍ରକୃତ ଘଟଣାଟି ରହିଛି, ଓଡ଼ିଆ ସିରିଏଲରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦେବିକା। ନିଜ ରିଅଲ୍ ଲାଇଫ୍ରେ ଏ ଯାଏଁ ସେ ବିବାହ କରିନାହାନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଦେବିକାଙ୍କ ସାନ ଭଉଣୀ ଆଗାମୀ ଅନୁଭୂତିଙ୍କ ବାହାଘର ଏବେ ସରିଯାଇଛି। ବାହାଘରଟି ଧୁମଧାମରେ ହୋଇଥିଲା। କିଛି ସେଲିବ୍ରିଟିମାନେ ବି ମଧ୍ୟ ଏହି ବାହାଘରରେ ସାମିଲ ହୋଇଥିଲେ। ଏହି ବାହାଘରର ସମସ୍ତ ଦାୟିତ୍ୱ ଅରୁନ୍ଧତୀ ଦେବିକା ନେଇଥିବା କଥା ଜଣାପଡ଼ିଥିଲା। ଆଉ ଆପଣମାନେ ଜାଣିଥିବେ, ଦେବିକାଙ୍କ ମା ବି ମଧ୍ୟ ଗତ ଦିନମାନଙ୍କରେ ମରିଯାଇଛନ୍ତି। ତିଲୋତ୍ତମା ଦେବୀ ତାଙ୍କ ମା, ଯିଏକି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଅଭିନେତ୍ରୀ ଥିଲେ। ତ ବର୍ତ୍ତମାନ ନିଜ ରିଅଲ୍ ଲାଇଫ୍ରେ ଏ ଯାଏଁ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି ଅରୁନ୍ଧତୀ ଦେବିକା। ତ ଫ୍ରେଣ୍ଡସ୍, ରିଲ୍ ଲାଇଫ୍ରେ ବିବାହ କରିଛନ୍ତି ଦେବିକା। ତ ଆପଣମାନଙ୍କୁ ଦେବିକା କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।